ପ୍ଲସ୍ ଖବର ହିଁ।
ଭଞ୍ଜନଗର ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏ ଭିତରେ 8 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଅଗଷ୍ଟ 2 ତାରିଖ ମଙ୍ଗଳବାର ଦିନ ସକାଳ 8 ଘଟିକା ସମୟରେ ଏକ ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରିବା ପରେ ମେଡିକାଲ ସାମ୍ନାରେ ଆନ୍ଦୋଳନ ଆରମ୍ଭ କରିବ। ତେଣୁ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ ଓ ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ଆମକୁ ସହଯୋଗ କରିବାକୁ ଅନୁରୋଧ। Bureau report, Odisha plus.
Utkal ସାମ୍ବାଦିକ ସଂଘ ଜିନ୍ଦାବାଦ। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ପୂରଣ ଆମର ଦାବି, ସରକାର।
ଯାହା ଆଉ ଆବଶ୍ୟକ ଜିନିଷ ମଧ୍ୟ ଏଠି ତାଙ୍କର।
କ'ଣ ରହିଛି ସାର୍, ଆଜି ମେଡ଼ିକାଲରେ ଏତେ ବଡ଼ ସମସ୍ୟାକୁ ନେଇକି ଆଜି ସାମ୍ବାଦିକମାନେ ଯେଉଁ ଧାରଣାରେ ବସିଛନ୍ତି?
ତାଙ୍କୁ ମୁଁ ସାଧୁବାଦ ଜଣାଉଛି। କିନ୍ତୁ ଏଇ ଯେଉଁ ସମସ୍ୟା ଏ ସାରା ଓଡ଼ିଶାର ସମସ୍ୟା, ଖାଲି ଭଞ୍ଜନଗର ନୁହେଁ। ଏଇ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଶିକ୍ଷା ଏ ଦିଗରେ ଗୋଟେ ଧ୍ୟାନ ଦେଉନି ଏବଂ ତାର ସେଠି ବଜେଟରେ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ।
ମୋ ନାଁ ହେଉଛି ମୁରଲୀଧର ପଣ୍ଡା। ବିଶ୍ୱ ହିନ୍ଦୁ ପରିଷଦର ସାମାଜିକ ସମସ୍ତ ବିଭାଗର ପ୍ରାନ୍ତ ପ୍ରମୁଖ ଦାୟିତ୍ୱ ଉପରେ ଅଛି ସଂଗଠନର।
ତ କ'ଣ କହିବା, ଆଜି ଯେଉଁ ଧାରଣା ଦେଇଛନ୍ତି ମେଡ଼ିକାଲ ସମସ୍ୟା ନେଇକିରି, ଡାକ୍ତର ଅଭାବ ଅଛି, କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ସହର ଅଞ୍ଚଳ?
ଦେଖନ୍ତୁ, ପ୍ରଥମେ ମୁଁ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।